ଆଜକୁ ତ 9 ରାତି ଆଜି ହେଇଗଲା, 29 ତାରିଖ ଦିନ ଆରମ୍ଭ ହେଇଥିଲା, ଆଜି ଶେଷ ହେଉଛି। ତେଣୁ ମାଆଙ୍କ ଉଦ୍ଦେଶ୍ୟରେ ମୁଁ କେବଳ ଗୋଟେ ଶ୍ଲୋକଟେ ଲେଖା ଗାଉଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ମା ଜାଗୁଳେଇଙ୍କର ବହୁତ ନାଁ ଶୁଣିଲା ପରେ ନବରାତ୍ରି ଚାଲିଥିଲା ମାଙ୍କର, ଆଜି ପୂର୍ଣ୍ଣାହୁତି। ବହୁତ ଖୁସି ଲାଗୁଛି ଯଜ୍ଞକୁ ଆସି। ବହୁତ ଅପେକ୍ଷା ପରେ ଆଜି ମାଙ୍କର ପୂର୍ଣ୍ଣାହୁତି ରୂପ ଦେଖିବାକୁ ମିଳୁଛି। ନବରାତ୍ରିରେ ପୁରା ମା ନବମ ରୂପ ଯେଉଁ ଧାରଣ କରନ୍ତି, 9ଟା ରୂପ ଧାରଣ କରିଥିଲେ, ଆମେ ବି ଦେଖି ବହୁତ ମନ ଖୁସି।
ପୂର୍ଣ୍ଣାହୁତି ଦିବସରେ ଆମେ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ପ୍ରତିବର୍ଷ ଏଠି ବାସନ୍ତିକ ନବରାତ୍ର 10 ଦିନ ଧରି ପାଳନ କରାହେଉଛି। ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ଆଜି ସନ୍ତୁଷ୍ଟ କରିଥିଲେ ଯେ ଦେବୀ ଦୁର୍ଗା ରାବଣର ସପକ୍ଷରେ ଥିଲେ। ରାମଚନ୍ଦ୍ର ଯେତେ ଚେଷ୍ଟା କରିଥିଲେ ବି ରାବଣକୁ ପାରିପାରୁନଥିଲେ। ଆଜିର ଦିନରେ ମାଆଙ୍କୁ ସନ୍ତୁଷ୍ଟ କରି ରାମଚନ୍ଦ୍ର ବିଜୟ ପ୍ରାପ୍ତ କରିଥିଲେ, ରାବଣ ଲଙ୍କା ଉପରେ ବିଜୟ ପ୍ରାପ୍ତ କରିଥିଲେ। ଦେବୀ ଦୁର୍ଗାଙ୍କୁ ସନ୍ତୁଷ୍ଟ କରିକି ତାଙ୍କ ପଟକୁ ଆଣିଥିଲେ।
ମାଙ୍କର ଏ ନବରାତ୍ର ମହୋତ୍ସବ ଓ ବାସନ୍ତିକ ଦୁର୍ଗା ପୂଜା 11 ବର୍ଷରେ ପଦାର୍ପଣ କରିଛି ଏବଂ ଚଳିତ ବର୍ଷ ସୁରୁଖୁରୁରେ ବିନା ବର୍ଷା, ବିନା ଝଡ଼ ତୋଫାନ, ସବୁ ବର୍ଷ ଯେମିତି ହୁଏ, ଏ ବର୍ଷ କିଛି ହେଇନି। ବିନା ବାଧାପ୍ରାପ୍ତରେ ମାଙ୍କର ଆଜି ପୂଜା ସରିଛି।